ରିଶୁ, ତତେ କୋଣାର୍କ ମନ୍ଦିର ବୁଲିକି କେମିତି ଲାଗିଲା? ବଢିଆ ଲାଗିଲା।
ମିଠା।
ହଉ ଆଉ।
ମିଠା ଲାଗିଛି ତ?
ଏବେ କୁଆଡ଼େ ଯିବା? ହଁ। କୁଆଡ଼େ?
ଘରକୁ ଯିବା ନା ବୁଲିବା?
ଏବେ ଆମେ ପୁରୀ ଟ୍ରିପ୍ରେ ଚାଲିଲୁ। କୋଣାର୍କ ଟାଟା କରିକି, କୋଣାର୍କକୁ ଟାଟା କରିକି ପୁରୀ ଟ୍ରିପ୍ରେ ଆମେ ଚାଲିଲୁ। ଫାଇନାଲି ଆମେ ପୁରୀରେ ଆସିକି ପହଞ୍ଚିଗଲୁ। ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି ଏଠି, ଦେଖନ୍ତୁ। ଗାଡ଼ିକୁ ଆମେ ପାର୍କିଂରେ ରଖି ଚାଲି ଚାଲି ଯିବୁ ପୁରୀ ବଡ଼ଦାଣ୍ଡରେ। ଫାଇନାଲି ଆମେ ଜଗନ୍ନାଥଙ୍କ ଦର୍ଶନ କରିକି ଆମେ ଆସିଲୁ, ଏଠି ପହଞ୍ଚିଲୁ। ମାମା, କ'ଣ ରହିଲା ଏକ୍ସପିରିଏନ୍ସ ଜଗନ୍ନାଥଙ୍କ ଦର୍ଶନରେ?
ଏକ୍ସପିରିଏନ୍ସ କଥା କ'ଣ ପାଇଁ ପଚାରୁଛ?
ଏକ୍ସପିରିଏନ୍ସଟା ବି କହିବି ହେବନି।
ହଁ, ସେ ମାମା।
ଏବେ ପୁରୀ ଜଗନ୍ନାଥ ଫ୍ରଣ୍ଟରେ ଆମେ ଠିଆ ହେଇଛୁ, ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ। ଦେଖିଲୁ, ଆମେ ସମସ୍ତେ ଜଗନ୍ନାଥଙ୍କ ମନ୍ଦିର ଫ୍ରଣ୍ଟରେ ଠିଆ ହେଇଛୁ। ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କୁ ଦେଖିକି। ଏଇଟା ହେଉଛି ପୁରୀର ଭୋଗ ପ୍ରସାଦ। ସ୍ୱାଧୀନ ଯିବା। ଗୁଲୁରିଆ କୁଆ ଗଲେ? ସେ ଆଗ ଆଡ଼େ ଗୋଟେ ପଳେଇଲେଣି।
ସାଇଡ୍ ସାଇଡ୍।
ଚାଲ। ପୁରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ। ମାମା, ଇଆଡ଼େ ଆସ। କ'ଣ କଥା ହଉଛୁ? ମନ ଶାନ୍ତି ହେଇଗଲା ଜଗନ୍ନାଥଙ୍କୁ ଦେଖିକି। ଦେଖନ୍ତୁ, ବାନା ନେତ ଶ୍ରୀମନ୍ଦିରରେ ନେତ ଲାଗିବା ପାଇଁ ଜଣେ ଚଢ଼ୁଛନ୍ତି। ଏତେ ଦୂରରୁ ତ ଜୁମ୍ ହେଇପାରୁନି ଭଲସେ। ଏଇଟା ହେଉଛି ଗୋଟେ ଅପୂର୍ବ ଦୃଶ୍ୟ, ଆମେ କେବେ ବି ଆଖି ସାମ୍ନାରେ ଦେଖିନଥିଲୁ। ସଦାବେଳେ ସାର୍ଥକ ଟିଭିରେ ଦେଖିଥିଲୁ।
ଗଲେ ସେ?
ସେ ଭିତରେ ଅଛନ୍ତି।
କୋଉ ଭିତରେ?
ଏଇ ଭିତର କୋରଡ଼ରେ ଠିଆ ହେଇଥିଲେ।
ହଁ, କୋଉଠି ଅଛି? ଏଠି ଫଟୋ ବି ଉଠେଇବା।
ଯାଇଛନ୍ତି ନେତ ନେଇକି ଉପରେ ଭିଡ଼ିବା ପାଇଁ, ସେଇ ଭିତରେ ବସିଛନ୍ତି। ସବୁଦିନ ହିଁ ଚେଞ୍ଜ ହୁଏ ନେତ, ପତିତ ପାବନ ବାନା ସବୁଦିନ ଚେଞ୍ଜ ହୁଏ। ଦେଖନ୍ତୁ, ଜଣେ ଚଢ଼ିଗଲେଣି, ଆଉ ଜଣେ ଚଢ଼ିଗଲେଣି।
ନନା କହୁଛନ୍ତି, ଏଇଟା ଭଲ ତାଙ୍କର ଅଛି, ସେଇଟା କଥା ପଠେଇଦେ। ମାନେ ମଣିଷ ଦେଖାଯାଉଛନ୍ତି।
ଏବେ ନୀଳ।
ଚକ୍ର ପାଖକୁ ଯିବେ ଏବେ, ନୀଳଚକ୍ର ପାଖକୁ ଯିବେ। ପୁରା ଜୁମ୍ ହେଇଯାଇଛି ଯେ ଟିକେ ଫାଟି ଫାଟି ଯାଉଛି ଆଉ ଫୁଲ୍ ଜୁମ୍ କରିଛି ମୁଁ।
ଗୋଟେ ଚନ୍ଦ୍ରଟା ଅଛି ମନ୍ଦିର ଉପରେ। ଚନ୍ଦ୍ର ନା କଣ? ପକ୍ଷୀଟା ଯାଇ ବଇଛି।
ଦେଖନ୍ତୁ, ଜଗନ୍ନାଥଙ୍କ ସେବାୟତମାନେ ଚଢ଼ିଛନ୍ତି ବଡ଼ ଦେଉଳର ବଡ଼ ନେତ ପତିତ ପାବନ ବାନାକୁ ଚେଞ୍ଜ କରିବା ପାଇଁ। ଏ ଗୋଟେ ଅଦ୍ଭୁତ ଦୃଶ୍ୟ।
ସୂର୍ଯ୍ୟଙ୍କୁ ହାଇଟ୍ ଦେଖାଯାଉଛି।
ପୁରା ଜୁମ୍ କରିଲେ ପରେ ବି ମୋ ହାତ ହଲୁଛି, ଦେଖି ହଉନି।
କଣ ଗୋଟେ ପଢିଲି ତାପରକୁ। ଏଇଟା ହବ କି ନାହିଁ କେଜାଣି।
ଦେଖନ୍ତୁ, ନେତ ଭିଡ଼ା ଚାଲିଛି। ଏତିକି ଚଳିବ।
ତୋର ଘର ଅଛି।
ଏଁ, କିଛି ଜଳଖିଆ ଦୋକାନ ନାହିଁ।
ଲୋକ ଦେଖିବାର ଅଛି।
ଯିବା କୋଉଠି କହିଲେ ଆମକୁ ଦେଇ ଯିବା ମାର୍କେଟ, ମଚକୋଟ ଛକ ଯିବା ଚାଟ୍ ଖାଇବା ପାଇଁ। ଜାଣିଛ, ଭଲ ବନେଇକି ଦଉଛି, ବଢ଼ିଆ।
ଦେଖନ୍ତୁ, ଜଗନ୍ନାଥଙ୍କର ଭକ୍ତମାନେ କେମିତି ତାଙ୍କର
କାଶୀ ବିଶ୍ୱନାଥ ମନ୍ଦିର ସେଟା ଭାଗ୍ୟ ସକଳ ଜଗନ୍ନାଥଙ୍କୁ।
କଣ?
କାଶୀ ବିଶ୍ୱନାଥ ବହୁତ ମାନେ ଏଇଠି ଆସିକି ନାଚ କଥା ବାପୁଛି ଏଇଟା ବେଶ
କିନ୍ତୁ ଅଛି, ଗୋଟିଏ ଦୋକାନ ଅଛି।
ସରିଲେଣି ତ।
ଚୁଡ଼ା ଫୁଡ଼ା ଆଣୁଛି ନା, ସେ କିଲୋ ଗୋଟେ ଆଣୁଛି।
ଚଢୁଛନ୍ତି ଭଗବାନଙ୍କ ସେବାୟତମାନେ ନେତ ଭିଡ଼ିବା ପାଇଁ। ଉଡ଼ିଲା ନେତ।
ଗାଡ଼ି ଫାଡ଼ି ତମେ କୋଉଠି ରଖିଲ? ଗାଡ଼ି ଗୋଟେ ଆଜି କୋଉଠି ରଖିଲ?
ସେଇଠି ସିଆଡ଼େ।
ହଁ, କୁଆଡ଼େ?
ସେଠି ମଝିରେ ଗୋଟେ ଦୀପ ବି ଜଳୁଛି, ଦେଖନ୍ତୁ।
ନା ନା, ମୁଁ ଆଇଲା ବେଳକୁ ପଣସ ଗୁଡ଼ାକ ସାବୁନ ମାରିକି ଆଣିଥିଲି। ସେ ମାନେ ଆଶା ପଡ଼ିଲା, ବର୍ଷା ବେଳେ ଚଳେଇଦେଲି, ବଡ଼ ବଡ଼ କଥା ହେଲା, ମାନିବାକୁ ପଡ଼ିବ ନା। ବେଶୀ ତଳେ ପକଉନି।
ତିନି ଜଣ କି ଚାରି ଜଣ ଚଢ଼ିଛନ୍ତି ଉପରକୁ
ପହରଦିନ ଖର୍ଚ୍ଚ କୋଉଠି
ନେତ ଭିଡ଼ିବା ପାଇଁ।
ରେଳ ଟଙ୍କା କାଟ।
ନେତ ଭିଡ଼ିକି ଓହ୍ଲଉଛନ୍ତି ସମସ୍ତେ।
ତମ ବାଣପୁର ତ ଗଳି କନ୍ଦି ବୁଲେଇଛି ସବୁ।
ଏବେ ଓହ୍ଲଉଛନ୍ତି।
ବାଣପୁର ଗଳି କନ୍ଦି। ମୁଁ ପୁଣି ବାଇକ୍ ନେଇକି ଆସିବି, ଏଠି ମୁଁ ବୋକା ଚୋଦା। ମୁଁ ବାଲୁଆରୁ ବାଇକ୍ ନେଇକି ଆସିବି ପୁରୀ, ପୁରୀ ପୁଣି ବାଇକ୍ ନେଇକି ଯିବି।
ଭାଉଜ
ଜଗନ୍ନାଥଙ୍କ ମନ୍ଦିରରେ ଡେଲି ନେତ ଚେଞ୍ଜ ହୁଏ।
ବହୁତ ସୁବିଧା କରିଛି, ତେଲ ପକେଇବାକୁ ବହୁତ ସୁବିଧା।
ପୁରୁଣା ନେତକୁ ଆଡ଼େଇକି ନୂଆ ନେତ ଲଗେଇ ସାରିଲେଣି।
ପୁଣି ବାଇକ୍ ଆଉଟ୍ ପୋଷ୍ଟ
ପୁରୁଣା ନେତକୁ ଭାଙ୍ଗା ଭାଙ୍ଗି କରିକି ପିଠିରେ ବାନ୍ଧିକି ପୁଣି ଆଉଥରେ ତଳକୁ ଓହ୍ଲେଇବେ।
ଆମର ଏଇ ରାହୁଲ ତମେ କଣ ପତିତ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ପାବନ ଦୃଶ୍ୟ କିଛି କହୁନ।
ହଁ ପରା, ମୁଁ ବହୁତ ମୁଁ।
ଜୟ ଜଗନ୍ନାଥ, ହରିବୋଲ ପକାଇବା ପାଇଁ କହୁଛନ୍ତି,
ମୁଁ ଆଜି କିଣିକି ଆଣିଲି।
ହଁ,
ଉପରେ ହରିବୋଲ ପକାଇବା ପାଇଁ କହୁଛନ୍ତି। ଜୟ ଜଗନ୍ନାଥ।
ହରି ବୋଲ।
ମୁଁ
ପୁରାଣଟା
ବାଲୁଗାଁରୁ ମାଛ ଟିକେ ଆଣିଛି।
ବଡ଼ ଦେଉଳ ବଡ଼ ନେତ ପତିତ ପାବନ ବାନା ଉଡ଼ିବାରେ ଉଡ଼ିବା ଉଡ଼ିଲାଣି।
ଆଉ ମାଙ୍କର କାକରା ଟିକେ ଆଣିଛି।
କୋଉଠି ରହିଲା ତଳକୁ ଲମ୍ବେଇ ଭିଡ଼ିବେ।
ସୁଧାଂଶୁ ପଣ୍ଡା ଅଛି ଆମର, ମୋ ସାଙ୍ଗଟା ଅଛି, ସେ ମନ୍ଦିରରେ ଅଛି, ପାଳି କରୁଛି ଜଣଙ୍କ ପାଳି କରୁଛି। ତାକୁ କିଏ ରଖିଥିବ, କାହା ବାଡ଼ି ପାଇଁ ରଖିଥିବ ଆଉ କ'ଣ।
ଦେଖନ୍ତୁ,
କିଏ କହିଲ, ତା ଘର କୋଉଠି କହିଲ?
ଆହା, କି ସୁନ୍ଦର ଦୃଶ୍ୟ ଇଏ!
ଇଣ୍ଡିଆନ ବ୍ୟାଙ୍କ ନା କ'ଣ ତମ ଭିତରକୁ ଏଣ୍ଟ୍ରି କଲେ କଲେଜ ଛକ ପାର ହେଲା ପରେ, କଲେଜ ଛକ ପାର ହେଲା ପରେ
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ହଁ, ୟୁକୋ ବ୍ୟାଙ୍କ ରାଇଟ୍ ସାଇଡ୍ ତମର ଠାକୁରଙ୍କର ଗୁଡ଼ା ଖଣ୍ଡେ ଘର ତିଆରି ହେଇଛି ତା ଭିତରେ ଲୋକ ରହୁଛନ୍ତି, ସିଏ ତା ଭିତରେ ଅଛି, ତା ଫ୍ୟାମିଲି ନେଇକି।
ବଡ଼ ଦେଉଳ ବଡ଼ ନେତ ଏବେ, ବଡ଼ ଦେଉଳର ବଡ଼ ନେତ ଏବେ। ଏଇ ଭୋଗ ନେଇକି ନିଅ।
ଏରା ନବନି ଭୋଗ କେମିତି କଣ ପଚାରୁନ କେତେ ଟଙ୍କା
ଏଇଠି ଚାନ୍ଦିଆ ପଚାରୁଛନ୍ତି ବା। କେତେ ଟଙ୍କା?
ଖାଇକି ଦେଖ ଭାଇ, ଭଲ ହବ।
କେତେ ଟଙ୍କା?
ପା କିଲୋ 140।
କିଲୋ?
କେତେ କିଲୋ?
କିଲୋ 120 ଅଛି କି 140 ଅଛି ନବ?
ଆଚ୍ଛା, ମୁଁ ଟେଷ୍ଟ କର।
ଏରା ଅଧ କିଲୋ ଆଣ ମ। ଆଉ କଣ ଅଛି କରେ?
ଏଇଥିରୁ?
ହଁ,
ହଁ, ହଉ।
ଦବା।
ଖାଲି ଭୋଗ ବାଣ୍ଟିବା କଥା।
ଏଇଥିରୁ
ହାଫେ।
ଧର।
ଏଇଥିରୁ ହାଫ୍ଟା ଦେଲ।
200 ପକାଉନ। ଏଇଟା ହାଫ୍।
ଏଇ ଭୋଗ ନେଇକି ଲାଗେ ଠାକୁରଙ୍କ
ସେ ପରେ ଆସିବ।
ଦିନ ଭୋଗ ଧରିକି ରେଡ଼ି, ଘରେ ନେଇକି ବାଣ୍ଟିବୁ ଆଉ। ଏ ଗୁଲୁ କାଖେଇଛି ରିସୁକୁ, ମାମା ଭୋଗ ଧରିକି ଯାଉଛି, ବାଣ୍ଟା ବାଣ୍ଟି କରିବ ସେ ଆମ ଘରେ ସମସ୍ତଙ୍କୁ। ମିଶେଇ ମୁଶାଇକି ବାଣ୍ଟି ଦବ କହିଲାଣି କ'ଣ ସମସ୍ତଙ୍କୁ।
ଦେଇଦେବି।
ହଁ ଭାଇ, କୁଆଡେ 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 କୁଆଡେ? ଜଗନ୍ନାଥ ଦର୍ଶନ ହେଇଗଲା।
ଆରେ ଭାଇ, ମୋ ପଇସା ପଡ଼ିଲା ତମେ ନେଇଯାଉଛ। ଏଇନା କାଲା ବେଳକୁ ପଡ଼ିବ, ଧରି ଚାଲିଲେ।
ଆ
ଆଉ ମାଗଣା ହଉଛି, ଦିଆହବ ନା ଆଉ ଜାଣିନି ମତେ କଣ ନେଇକି ପଳେଇବ। ମୁଁ ଏଇଟା କହୁଛି ରଖେ ନା, ମୋ ଫୋନ ପକେଟ ତୋ ପଇସା ତୁ ରଖେ।
ନାଇଁ, ଏରା ଗୋଟେ ଗୋଟେ ପଡ଼ିଯିବ ସବୁ।
ମୋବାଇଲ ତଳେ ରଖିଦେ ପଇସା ଆଗ ଦେ ମତେ ଦେ।
ଆରେ ନାଇଁ
ପକେଟରେ ପୁରେଇ ଦଉନ ଗୁଲୁ।
ଆରେ ଏଇଟା ଥୋଉଥିଲେ ବା, ଥୋଉନ ଏଟାରେ।
ଆଣିଲୁ ଆଣିଲୁ। ରହ, ପଇସା ଧରି ଦେଇଥିଲେ ନେଇଥିଲେ। ପଇସା ଆଗ ରଖେ, ରଖେ ପଇସା।
ଆରେ ଫୋନଟା ଏଇଟା ବାରମ୍ବାର ଆଡ଼ା ଆଡ଼ି ହଉଛି ନା।
ବା ପଡ଼ିଗଲା ହେଇଥିଲା କି ସେ ଧରି ପକେଇଲା।
ହଁ, ଇଏ ଧରିକି ଚାଲିଲା।
ଗୁଲୁର ଏଇନା 100 ଟଙ୍କା ଲସ୍ ହେଇଥାନ୍ତା ଆଉ। ପୁରୀ ବଡ଼ ଦାଣ୍ଡରେ ଏବେ ଆମେ ସମସ୍ତେ ଠିଆ ହେଇଛୁ।
ମାନେ ପାଇକି ବି ଲୋକ ଆଜିକାଲି ଦବାକୁ ରାଜି ନୁହଁ, ଧରିକି ଯାଉଛି।
ଆଉ ଗୋଟେ ଚାଲ। ଏଇଗୁଡ଼ା କେତେ ଟଙ୍କା? ଏଇ ଯୋଉ ଧଳା ଧଳା ଇଏ
ଏଇଟା ହଉଛି ପୁରୀର ଧର୍ମଶାଳା। ଦେଖନ୍ତୁ କେମିତି ସବୁ ବିକା ଚାଲିଛି, ଭୋଗ ରାଗ ସବୁ। ବଡ଼ ଦାଣ୍ଡରେ ଏବେ ଆମେ ସମସ୍ତେ ଚାଲି ଚାଲି ଯାଉଛୁ। ଜଗନ୍ନାଥଙ୍କୁ ଛାଡ଼ିକି ଆସିଲୁ, ମନ ବହୁତ ଦୁଃଖ, ବିଲକୁଲ ଆସିବାକୁ ଇଚ୍ଛା ହେଉନଥିଲା। କ'ଣ କରିବା, ସମୟ ବଡ଼ ବଳବାନ,
ଯୋଉ କାଠ ନା ଏଇଟା।
ତେଣୁ ସମୟ ଆମକୁ ଅପେକ୍ଷା କରିବ ନାହିଁ। ତେଣୁ ସମୟ ହିସାବରେ ଆମେ ବି ଚାଲିବାର ଅଛି।
ଗୋଟେ ବମ୍ବେ ଗୋଟେ ଆଣିଲ ହେରି।
ମୋ ଝିଅ ବମ୍ବେ ଲଡ଼ୁ ଖାଇବ ବୋଲି ପୁରା ବ୍ୟସ୍ତ ବିବ୍ରତ ହେଇ ପଡ଼ିଲାଣି। ମୋ ଝିଅ ବମ୍ବେ ଲଡ଼ୁ ଖାଇବ ଆଉ ତାକୁ ଗୋଟେ କିଣିକି ଦେଇଦେବା ବମ୍ବେ ଲଡ଼ୁ ଆଉ। ଏବେ ଆମେ ଜଗନ୍ନାଥଙ୍କୁ ଛାଡ଼ିକି ଆସିଲୁ ପଛରେ। ଏବେ ଆମେ ଯିବୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ବୁଲିକି ସେଇଠି ଆଉ ଟିକେ ଭ୍ଲଗ୍ କରିକି ତାପରେ ଚାଲିଯିବୁ ନିଜ ନିଜ ଘରକୁ।
ଦେଖ, କୁକୁର ଗୁଡ଼ା କେମିତି ସେଫ୍ଟିରେ ଶୋଇଛନ୍ତି।
ହଉ ଚାଲ, ଭଲ ନା ଆଉ। ଏବେ ପୁଣି ବସ୍ରେ ଆମେ ପାର୍କିଂ ଜୋନ୍କୁ ଚାଲିଯିବୁ ଆମ କାର୍ ପାଖକୁ। କାର୍ ପାଖରେ ଯାଇକି ଆମେ ଯିବୁ। କୁଆଡ଼େ ଗଲୁ ଯିବା ଆମେ ଏବେ? କୋଉଠିକି? ପୁଣି ଏଇଠି ହାଫ୍ ପ୍ୟାଣ୍ଟ ଦେବେ ତ ପିନ୍ଧିକି ବୁଲିବା ଆଉ। ଆମେ ଏବେ ଗାଡ଼ି ପାର୍କ କରିକି ପୁରୀ ସି ବିଚ୍କୁ ଯାଉଛୁ ବୁଲିବାକୁ।
ଭଲ ଲାଗିବ ତ।
ଆମେ ଏବେ ପୁରୀ ସି ବିଚ୍କୁ ଯାଉଛୁ, ସମୁଦ୍ର ଦେଖିବାକୁ।
ଛୁଆ କାଖେଇକି ବୁଲିବା ଯୋଉ ମଜା।
ଛୁଆ କାଖେଇକି ବୁଲିବା ଯୋଉ ମଜା ଏଇଠି ବାହାରୁଛି ଆମମାନଙ୍କର ଆଉ।
ଏଠି ବାହାରୁଛି।
ଖାଲି କାଖ କାଖ ହେଉଛି, ତା ଭଳିଆ କେତେ ଛୋଟ ପିଲା ଚାଲି ଚାଲି ଯାଉଛନ୍ତି।
ଚାଲୁଛନ୍ତି। ଦେଖ, ଏଇଠି ଭିଡ଼ିଓରେ ସମସ୍ତେ ରିସୁକୁ ଭଲ ପିଲା କି ଖରାପ ପିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
ହଁ, ଦେଖିକି ଦେଖିକି।
ଗୋଟେ ଆଡ଼େ ଅଣ୍ଡେଇ ଗୋଟେ ଆଡ଼େ ଗାଡ଼ି ଚଲାଉଛନ୍ତି।
ଏବେ ଉଠିଲୁ, ସି ବିଚ୍କୁ ଯାଉଛୁ ଦେଖିବା ପାଇଁ। ସ୍ୱାଧୀନ ଭଲ ବୁଦ୍ଧି ଲଗେଇଦେଲା ଆଉ।
କଣ?
ମୋ ଗୋଡ଼ ବାଲିକାଦୁଅ ହଉ, ତା ଗୋଡ଼ ଠିକରେ ଥାଉ ଆଉ। ଏବେ ରିସୁ ଯାଉଛି ସମୁଦ୍ର ଦେଖିବାକୁ, ମାମା ବି ଯାଉଛି ସମୁଦ୍ର ଦେଖିବାକୁ। ରିସୁର ଜୋତା ବାରମ୍ବାର ଖୋଲି ଯାଉଛି। ଏବେ ଦେଖନ୍ତୁ, ଆମେ ଯାଉଛୁ ସମୁଦ୍ର ଦେଖିବାକୁ। ସ୍ୱାଧୀନତା, ହାତ ଧର।
ରାମ୍ପୁଛି।
ଦେଖନ୍ତୁ।
ଭିଡିଓ କହିଦେବି?
ସମୁଦ୍ରରେ।
ଭିଡ଼ିଓ ଯାଉଛ କହିବି।
ଏଟା ଦେଖିଲା ତାର ମଟର ଫଟର ଟିକେ ମିଶେଇକି ସମସ୍ତେ।
ଇଏ।
କଣ?
10 ଟଙ୍କା ନାହିଁ ଯେ 20 ଟଙ୍କା ନେଇଯିବେ।
20 ଟଙ୍କା ଦିଅନ୍ତୁ। କେତେଟା?
କ'ଣ? ଭାଇ ଏବେ ଝାଲ ମୁଢ଼ି ବନାଉଛନ୍ତି।
ବ୍ଲାକ୍ ହେଇଗଲା, କିଛି ଆସୁନି। ନାଇଁ ବେ, ଏଇଟା ମୋବାଇଲ ଖରାପ। ଏଠି ଆସୁଛି ସବୁ, ଏଠି ସମୁଦ୍ର ଫମୁଦ୍ର।
ଏଇଟା ତମେ ଇଏ କରିଦଉନ, ଲାଇଟ୍ ଅନ୍ କରିଦିଅ।
ଆଉ ତା ଦେହରେ କିଛି ଆସୁନି।
ଭାଇ ବଢ଼ିଆ ସେ ଝାଲ ମୁଢ଼ି ବନେଇକି ଦେଉଛନ୍ତି। ମାମା, ସ୍ୱାଧୀନ, ଗୁଲୁ, ରିସୁନା ସମସ୍ତେ ବସିଛନ୍ତି। ରିସୁ, କ'ଣ କରୁଛୁ? କ'ଣ କରୁଛୁ? ବାଲିରେ ଖେଳୁଛୁ?
ତ ଏଇଟାରେ କରିଦେବା ଆଉ।
ରୁହ ମ, ମୁଁ ଏଇଟା ଚେଞ୍ଜ କର, କାମରେ ଆସିବ ଟିକେ।
ଚେଞ୍ଜ
ନା, ଏଇଟା ଗୋଟେ କାହିଁକି?
ବ୍ୟବସାୟ ହେଇନି।
ଷ୍ଟାର୍ଟ ହେଲା।
ଆମର ଆରମ୍ଭ ହେଲା।
ସମୁଦ୍ର ଘୁ ଘୁ ସୁ ସୁ ହେଉଛି। ରିସୁନା ମାମା ଆମର ଲଙ୍କା ଖାଇ ଦେଇଛନ୍ତି ଝାଲ ମୁଢ଼ିରୁ। ତାଙ୍କୁ ପାଣି ଦେବା ପାଇଁ ଆମେ ଯାଉଛୁ। ଆମର ମନେ ନାହିଁ, ଗାଡ଼ିରେ ପାଣି ବୋଟଲ ଆମେ ଛାଡ଼ି ଦେଇଛୁ। ସେଟା ଲଙ୍କାଟେ ଖାଇ ଦେଇଛି ତ। ରିସୁର ତା ମାମାର ଆଗରେ ଚାଲିଛନ୍ତି।
ଦେବେ କେମିତି ଜାଣି। ଆଉ ବେଳାଭୂମି ଲୋଲି, କେମିତି କ'ଣ ଲାଗୁଛି କୁହ?
ବେଳାଭୂମି ତ ଅଲୱେଜ୍
ଅଲୱେଜ୍ ହାପି।
ହାପି।
ତମ ନାଁ ହାପି, ବେଳାଭୂମି ହାପି, ଯୁଆ ଗଲେ ବି ହାପି ନା ଝିଅ?
ଝିଅ ଲଙ୍କାଟେ ଖାଇ ଦେଇଛି ତ ତା ପାଟିରେ ଟିକେ ସୁ ସୁ ହଉଥିଲା ଏଇନୁ।
ଏବେ ଠିକ ହେଲାଣି?
ଏବେ ଠିକ୍ ହେଇଗଲା, ଠିକ୍ ହେଇଗଲା। ହଁ, ଆଉ ଦରକାର ହେଲେ ପାଣି କହିବୁ।
ଚାଲ ବୁଲିବା ଚାଲ।
ଇଏ ହେଉଛି ମହୋଦଧିର ଦୃଶ୍ୟ। ଇଏ ଜଗନ୍ନାଥଙ୍କ ମହୋଦଧି। ଇଏ ହେଉଛି ଜଗନ୍ନାଥଙ୍କ ମହୋଦଧି। ତାକୁ ଆମେ ସମୁଦ୍ର କହୁଛେ। ଇଏ ହେଉଛି ଜଗନ୍ନାଥଙ୍କ ମହୋଦଧି।
ଗୋଟେ ଗନ୍ଧ ହଉନି।
ହଁ, ମାଛ ଗୁଡ଼ାକ ଏଇଥିରେ ଆସିକି ଅଛନ୍ତି।
ରହିବା ନା ପଳେଇବା?
ଆଜି ଯା।
କଣ କହିଲ?
ଆଜି ପଳେଇଲେ ଭଲ ହୁଅନ୍ତା ମୋ ହିସାବରେ।
କାଲି ମୋ ଶନି ଓଷା ନା।
କହିବା ସନ୍ଧ୍ୟାକୁ।
ମୁଁ କୁଲୁ କହିଥିଲି, କୁଲୁ କହୁଛି କାଲି ସକାଳୁ ସକାଳୁ ଯିବ ଯେ ରୁମ୍ ଫୁମ୍ ନେଲେ ଆହୁରି ପଇସା ଫଇସା ନା, ବେକାର ଗୋଟେ ଖାଇବା ପିଇବା କରିକି ଗାଡ଼ିରେ ପଳାନ୍ତୁ ନା ସେଠି ଘରେ।
ଆଉ ଶନି 12ଟା ବା, ଆମେ ଯିବା ଏଠୁ ସକାଳ 8ଟାରୁ।
ମୁଁ ତ ଯିବି ସକାଳୁ ସକାଳୁ, ମୁଁ ତ କିଛି ଖାଇବିନି, ମାନେ ମେଡିସିନ ଖାଇବିନି।
ଅଲଗା କିଛି ଖାଇବୁନୁ, ସାଧା?
ଓ ପୂଜା ନ କରିକି ଭୋଗ ନ ପାଇଲେ କେମିତି ଖାଇବି? ତ ମୋର ତ ବାନ୍ତି ଫାନ୍ତି ହବ ନା। ଓ କଣ?
ଚନ୍ଦ୍ରଭାଗାରେ ମୋ ଜୋତା ଓଦା ହେଇଗଲା। ମୋତେ ସ୍ୱାଧୀନ ଚପଲ, ସ୍ୱାଧୀନ ମୋତେ କାହିଁ ଜୋତା ଦେଲାନି। ଏବେ ମୋତେ ଚପଲ ମାଗିଲା, ସ୍ଲିପର ମୁଁ ପିନ୍ଧିଲି। ମୋ ଜୋତା ଗାଡ଼ି ଡିକିରେ ରଖିକି ମୁଁ ସ୍ଲିପର ପିନ୍ଧିଥିଲି। ସେ ଏବେ ସମୁଦ୍ର କୂଳକୁ ଆସିଛି ତ ମୋଠୁ ସ୍ଲିପର ନେଇକି ମୋତେ ପୁଣି ମୋ ଓଦା ଜୋତା ଦେଇଦେଲା। ମୋ ଓଦା ଜୋତା ପିନ୍ଧିକି କଣ ଛାଣା ଛାଣି ହେଉଛି? ସୋ ଫାଇନାଲି ଆମେ ଏବେ ବେଳାଭୂମି ବୁଲିଲୁ, ସମୁଦ୍ର ବେଳାଭୂମି। ଗୁଲୁ ବସିଛି, ଗୁଲୁର ଗୋଡ଼ କଣ ହେଇଗଲାଣି, ସମସ୍ତଙ୍କର ଗୋଡ଼ କଣ ହେଇଗଲାଣି। ରିସୁ ବସିଛି, ମାମା ଏଠି ଫାଲୁଦା ଖାଉଛି, ମୁଁ ବି ଠିଆ ହେଇଛି। ସଂଗ୍ରାମ ଯାଇଛି ଗାଡ଼ିଟା ଧରିକି ଆସିବାକୁ, ଆଉ ଚାଲି ହେଉନି। ଏଇଠିକି ଆସିଲେ କାର୍, ଏଇଠୁ ଆମେ ବସିକି ପଳେଇବୁ। ଏଇଠି ଗୋଟେ ଶ୍ରୀ ଚୈତନ୍ୟଙ୍କ ଷ୍ଟାଚୁ ଅଛି, ଦେଖନ୍ତୁ। ହଁ, ବାଟରୁ ନବା ହି ଆଗରୁ। ହଁ, ଗୋଲ ଗୋଲ ଖେଳନା ରିସୁ ପାଇଁ ନିଆହବ। ରିସୁ କହିଲାଣି, ତା ପାଇଁ ଗୋଲ ଗୋଲ ଖେଳନା ନିଶ୍ଚିନ୍ତ ନିଆହବ, ହେଲା। ହଁ, ଟିକିଲ ଲଗେଇଦିଅ। କ୍ୟାମେରା ଦେଖିକି ସେ ଟିକିଲ ଲଗେଇ ଦେଉଛି। ତ ଫାଇନାଲି ଏବେ ଆମେ ବାହାରି ଯିବୁ, ତୁରନ୍ତ ଘରକୁ ବାହାରି ଯିବୁ।
ମୋବାଇଲ ନା।
ଚାନ୍ଦି ସ୍ୱାଧୀନ ତ ମୋବାଇଲ ଧରିଛି। ଏବେ ଆମେ ପୁରୀରୁ ବାହାରିଲୁ ଘରକୁ ଯିବା ଲାଗି। ଭୁବନେଶ୍ୱର ଦେଇକି ଆମେ ଘରକୁ ଯିବୁ ସମସ୍ତେ। ସ୍ୱାଧୀନ ପୁରା ହାଲିଆ। ଫ୍ରେଣ୍ଡସ୍, ଏବେ ଆମେ ଡାଇରେକ୍ଟ ଆସିକି ଆଠଗଡ଼ରେ ପହଞ୍ଚିଛୁ ୟୁବରାଜ ହୋଟେଲରେ। ସମସ୍ତେ ଫୁଲ୍ ଟାୟାର୍ଡ଼, ଆଉ କାହାର ଅବସ୍ଥା ନାହିଁ। ସମସ୍ତଙ୍କ ବ୍ୟାଟେରୀ ଚାର୍ଜ କମି ସରିଗଲାଣି। ଏବେ ଯାଇକି ଘରେ ଶୋଇକି କେମିତି ପୁଣି ସକାଳୁ ଉଠିକି ନିଜ ନିଜ କାମରେ ବ୍ୟସ୍ତ ରହିଯିବେ। ତେଣୁ ଏଇଠି ଆସିଲୁ, ଏବେ ପ୍ରାୟ ଟାଇମ୍ 11:30 ଭଳିଆ ହେଇଗଲାଣି। ଲାଷ୍ଟ ଏଠି ଖାଇକି ଆମେ ପୁଣି ଘରକୁ ବାହାରିବୁ। ଆମେ ଏବେ ୟୁବରାଜ ହୋଟେଲରେ ବସିଛୁ। ବୁଲୁ, ପଇସା ପିତା ଲାଗିଲାଣି ବୋଧେ।